ଜଣା ନାହିଁ ଏହି ଜୀବମାନେ କେଉଁଠୁ ଆସିଛନ୍ତି, ପ୍ରକୃତିର ଦାନ ନା ପାଗଳ ବୈଜ୍ଞାନିକ ବନେଇଛନ୍ତି। ଏମାନେ ହେଉଛନ୍ତି କ୍ୟାମେରା ରେକର୍ଡ ହେଇଥିବା ପାଞ୍ଚଟି ରହସ୍ୟମୟ ଜୀବ, ଯାହାକୁ ଦେଖି ସାରିଲା ପରେ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ରୁମ ଟାଙ୍କୁରି ଉଠିବ।
ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ।
ନ୍ୟାସନାଲ୍ ଜିଓଗ୍ରାଫିକ୍ର ଏକ ସର୍ଭେ ଅନୁସାରେ ଏବେ ବି ପୃଥିବୀର 80 ଭାଗ ସମୁଦ୍ର ମଣିଷର ନଜର ଆଢ଼ୁଆଳରେ ରହିଛି। ମାନେ ମାନବ ସମାଜ ଏବେ ବି ଜାଣିନାହିଁ ସମୁଦ୍ରର ଗଭୀରତମ ଏରିଆରେ କେଉଁ ଜୀବ ରହୁଛନ୍ତି। ଏଇ କିଛି ଦିନ ତଳେ ଏମିତି ଏକ ଅଜଣା ଜୀବ ବ୍ରାଜିଲରେ ଜଣେ ଲୋକର ବୋଟ୍ ପଛରେ ପଡ଼ିଗଲା। ଆପଣ ଏହି କ୍ଲିପ୍ରେ କ୍ଲିଅରଲି ଦେଖିପାରୁଥିବେ ଯେ ଏହି ବୋଟ୍ ପଛରେ ଏକ ଜୀବ ପିଛା କରୁଛି। ରାତିର ଅନ୍ଧକାରରେ ତାହାର ଶରୀର ଠିକ୍ରେ ଦେଖାଯାଉନଥିଲା, କିନ୍ତୁ ତାର ଆଖିର ରଙ୍ଗ ଏବଂ ପହଁରିବାର ସ୍ପିଡରୁ ଜଣାପଡ଼ୁଥିଲା ଯେ ଏହା କୌଣସି ସାଧାରଣ ସାମୁଦ୍ରିକ ଜୀବ ନଥିଲା। ଭିଡ଼ିଓ ବନେଇଥିବା ଲୋକର କହିବା କଥା ଯେ ଏହି କ୍ରିଏଚର ବୋଟ୍ ଉପରେ ଆଟାକ୍ କରିବାକୁ ଚାହୁଁଥିଲା ଏବଂ ସେ ବୋଟ୍ ସବୁଠୁ ହାଏଷ୍ଟ ସ୍ପିଡରେ ଚଲାଇବା ପରେ ବି ଏହି ଜୀବ ତାର ପିଛା ଛାଡ଼ୁନଥିଲା। ସେଦିନ ତ ସେହି ଲୋକଟି ବଞ୍ଚିଗଲା, କିନ୍ତୁ ଏହି ଘଟଣା ସବୁଦିନ ପାଇଁ ରହସ୍ୟମୟ ହେଇ ରହିଗଲା। ସେହି ଜୀବ କ'ଣ ଅଟେ ଯିଏ ମଣିଷ ଛୁଆ ଭଳି କାନ୍ଦିଥାଏ? ପାରାନଏଡ୍ ନର୍ମାଲ ନାମକ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଏହି ଭିଡ଼ିଓକୁ ସେୟାର କରାଯାଇଥିଲା। ଘଟଣାରେ ରାସ୍ତାରେ ଯାଉଥିବା ଗୋଟିଏ ପରିବାର ରୋଡ ସାଇଡ୍ ଜଙ୍ଗଲରୁ ଏକ ଛୋଟ ପିଲାର କାନ୍ଦୁଥିବା ଶବ୍ଦ ଶୁଣିଲେ।
Vamos a alumbrar qué es, no, Juan.
ଯାହାଫଳରେ ସେମାନେ ସେଠାରେ ଗାଡ଼ି ରୋକି ଶବ୍ଦ ଆସୁଥିବା ଦିଗ ଆଡ଼କୁ ଦୌଡ଼ିଗଲେ। ଲୋକଙ୍କୁ ଲାଗିଲା ଯେ ହେଇପାରେ କୌଣସି ଜଙ୍ଗଲୀ ଜୀବ ଛୁଆଟିକୁ ନେଇଯାଇଛି, କିନ୍ତୁ ତାର ପାଖ ଯାଏ ଯିବା ପାଇଁ କାହାର ସାହସ ନଥିଲା। ମାତ୍ର କିଛି ସେକେଣ୍ଡ ମଧ୍ୟରେ ପିଲା କାନ୍ଦୁଥିବା ଭଳି ଶବ୍ଦ କରୁଥିବା ଜୀବଟି ସେମାନଙ୍କ ଆଖି ଆଗରେ ଜଙ୍ଗଲ ଭିତରକୁ ଚାଲିଗଲା। ଏହି ଜୀବକୁ ଦେଖି ଭୟରେ ଲୋକମାନେ ରାସ୍ତା ଉପରକୁ ଦୌଡ଼ି ଆସିଲେ।
Niño, es como un niño llorando, es como un niño llorando. ¡Ey!
କିନ୍ତୁ ଶେଷ ପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ ଯେ ଏହି ଜୀବ କ'ଣ ଅଟେ। ସମୁଦ୍ର ମଧ୍ୟରେ ବିଭିନ୍ନ ପ୍ରକାରର ଅଜବ ଜୀବ ରହୁଥିବାର କାହାଣୀ ଆମେ ଅନେକ ଶୁଣିଛୁ ଏବଂ ଏବେ ବି ଅଧିକାଂଶ ସମୁଦ୍ର ଅନଏକ୍ସପ୍ଲୋର୍ଡ ଥିବାରୁ ଏହି ଚାନ୍ସ ଅଧିକ ରହିଛି। କିନ୍ତୁ ଯଦି ଆପଣ ଏହି ସିପ୍ରେ ବସିଥିବା ଲୋକମାନଙ୍କ ଭଳି ଭାଗ୍ୟବାନ ହେଇଥିବେ, ତ ଏମିତି ଏକ ରୁମ ଟାଙ୍କୁରି ଉଠିଲା ଭଳି ଜୀବର ଦର୍ଶନ ଆପଣ ପାଇପାରିବେ। ତ ଏବେ ଯେଉଁ ଜିନିଷ ଦେଖିଲେ, ଏହା କ'ଣ ବୋଲି ଆପଣ ଭାବୁଛନ୍ତି? ଏହି ଭାଇରାଲ ଭିଡ଼ିଓ ଉପରେ ବିଭିନ୍ନ ଲୋକଙ୍କ ମତ ରହିଛି। କିଛି ଏହାକୁ ବଡ଼ ତିମି କହିଲା ବେଳେ ଆଉ କେହି ଏହାକୁ ଡାଇନୋସର ଏବଂ କଳା ବରଫ ମଧ୍ୟ କହୁଛନ୍ତି। କେହି କେହି ଏ କଥା ମଧ୍ୟ କହୁଛନ୍ତି ଯେ ସେଦିନ ସେହି ଜାହାଜରେ ଥିବା ଲୋକମାନେ ଭଗବାନଙ୍କୁ ଧନ୍ୟବାଦ ଦେବା କଥା, କାରଣ ମୃତ୍ୟୁକୁ ଛୁଇଁକି ବି ସେମାନେ ଫେରି ଆସିଛନ୍ତି। ପ୍ରକୃତିର ସୁନ୍ଦର ରୂପ ଦେଖିବା ପାଇଁ ଲୋକମାନେ ହାଇକିଂ କରନ୍ତି ଏବଂ ତାଙ୍କର ଏହି ଯାତ୍ରାରେ ବେଳେବେଳେ ତାଙ୍କୁ କିଛି ବିଲୁପ୍ତ ପ୍ରାୟ ଜୀବଙ୍କ ଦର୍ଶନ ବି ହେଇଯାଏ। କିନ୍ତୁ ଏହି ଲୋକମାନଙ୍କୁ ହାଇକିଂ କଲାବେଳେ କିଛି ଏମିତି ଜୀବ ଦେଖାଗଲା, ଯାହାକୁ ଦେଖି ସେମାନେ ଯେତିକି ଆଶ୍ଚର୍ଯ୍ୟ ହେଲେ ସେତିକି ଡରିଗଲେ। ଘଞ୍ଚ ଜଙ୍ଗଲରେ ବୁଲୁ ବୁଲୁ ଏହି ଟିମ୍ ଏକ ବ୍ରିଜ୍ ପାଖରେ ପହଞ୍ଚିଗଲା, ଯେଉଁଠି ସ୍ଥିର ପାଣିରେ ସେମାନଙ୍କୁ କିଛି ଛୋଟ ଜୀବ ଦେଖାଗଲା। ଜିଆ ଭଳି ଦେଖାଯାଉଥିବା ଏହି ଜୀବର ଆକାର କିନ୍ତୁ କାଫି ବଡ଼ ଥିଲା। ସେଠାରୁ ଫେରିଲା ବେଳେ ସେମାନଙ୍କୁ ଏକ ବୋର୍ଡ ମିଳିଲା, ଯେଉଁଥିରେ ଲେଖାଥିଲା ସେହି ବ୍ରିଜ୍ ପାଖକୁ ନ ଯିବା ପାଇଁ, ଯାହା ସେହି ଜୀବ ଉପରେ ଅନେକ ପ୍ରଶ୍ନ ସୃଷ୍ଟି କରେ। ଫ୍ରେଣ୍ଡସ୍, ଏହି ମିଷ୍ଟ୍ରିୟସ୍ ସିରିଜ୍ର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 7 ଲେଖିଦିଅନ୍ତୁ। ତା ସହିତ ଏହି ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରି ନିଜ ସାଙ୍ଗମାନଙ୍କୁ ବି ଟିକେ ଡରେଇ ଦିଅନ୍ତୁ।